ଆଉ ତମକୁ ସତରେ ଲାଗେ ମୋଠୁ ଭଲ କଣ୍ଟେଣ୍ଟ କେହି ବନଉଛନ୍ତି ଓଡ଼ିଶାରେ?
ଶ୍ୱଶୁର ପୁଅ ନାଳୁଆ, ତୁ ଯଦି ଏତେ ଭଲ ଭଲ କଣ୍ଟେଣ୍ଟ ବନଉଛୁ, ତ ଚ୍ୟାନେଲ ଡିଲିଟ୍ ହେଲା କେମିତି? କିଏ ଡିଲିଟ୍ କଲା ତୋ ଚ୍ୟାନେଲ? ଶ୍ୱଶୁର ପୁଅ, ଏ ନିଶା ମହାରଣା ସାହୁ ଭାଉଜର ବଡ଼ ବଡ଼ ପଇଡ଼ ଦେଖିକି ଧରିକି ଗାଡ଼ିରେ ବୁଲଉଛୁ ଟିକେ କୋଳରେ ଗେଲ ହବା ପାଇଁ। କହିଲା ନା ମୁଁ ଗୋଟେ ବଡ଼ କଣ୍ଟେଣ୍ଟ କ୍ରିଏଟର।
अरे, कहना क्या चाहते हो?
ଆଜ୍ଞା, ଏ ଶ୍ୱଶୁର ପୁଅ ପାପୀ ମିଶ୍ର ଛୋଟ ମୋଟ ୟୁଟ୍ୟୁବର ମାନଙ୍କୁ ଷ୍ଟ୍ରାଇକ୍ ପକାଉଥିଲା। ତା ଭିଡ଼ିଓକୁ ଯିଏ ଆଣିକି ଭିଡ଼ିଓ କରିଥିଲା, ତାକୁ ଷ୍ଟ୍ରାଇକ୍ ପକାଉଥିଲା। କିନ୍ତୁ ଇଏ ଶ୍ୱଶୁର ପୁଅ ଜାଣିନି କି କାହାକୁ ଷ୍ଟ୍ରାଇକ୍ ପକାନ୍ତି ଆଉ କେତେ ସେକେଣ୍ଡ ଭିଡ଼ିଓ କପି କଲେ ଷ୍ଟ୍ରାଇକ୍ଟା ପଡ଼େ। ଆଉ ଇଏ ବାରମ୍ବାର ଯେମିତି ଷ୍ଟ୍ରାଇକ୍ ଛୋଟ ମୋଟ କ୍ରିଏଟର ମାନଙ୍କୁ ପକେଇ ଚାଲିଛି, ତାପରେ ୟୁଟ୍ୟୁବ ୟାର ଗାଁଟା ଭଲ କିଣି ମାରିଦେଇଛି ଆଉ ଏକାଥରେ ଚ୍ୟାନେଲ ଟର୍ମିନେଟ୍।
ये भगवान, क्या जुल्म है!
ମୁଁ ଗୋଟେ ମୁଭି ଆକ୍ଟର, ମୁଭି କରୁଛି, ମୁଭି, ଓଡ଼ିଆ।
ଓଡ଼ିଆ ମୁଭି କରୁନଥିଲ ତମେ, ଇଂଲିଶ ମୁଭି କରୁଥିଲ ନା ଆଉ ସେଇଥିଲାଗି ତ ମାମୁଁ ଘରେ ପଶିଥିଲ।
अम्मा बहन पे आ जाऊंगा मैं।
ପିଲା ଛୁଆ ଥାଇ ବାହା ହେଇ ଇଏ ଅନ୍ୟ ଜଣଙ୍କ କୋଳରେ ଶୋଇବାକୁ ମନ କରୁଛି। ଇଏ ନିଜକୁ କହୁଛି ମୁଭି ଆକ୍ଟର। ଆମ ତ ପେଣ୍ଟ ଖୋଲିକି ଟିକେ ମାରିଦିଏ।
कंट्रोल।
ଆଜ୍ଞା, ଇଏ ମାମୁଁ ଘରୁ ଆସି ସୁଧୁରିବ କ'ଣ, ଇଏ ଆଉ ଟିକେ ଉଦ୍ଧତ ହଉଥିଲା। ଶହେ ଶହେରେ ନାମ ନେଲା ଆଉ।
हमारे यहाँ ऐसा ही होता है।
ଯୋଉମାନେ ରୋଷ୍ଟିଂ କରନ୍ତି, ସେମାନଙ୍କର କିଛି ଓନ୍ କ୍ରିଏଟିଭିଟି ନାହିଁ। ରୋଷ୍ଟିଂ ଗୋଟେ କ୍ରିଏଟିଭିଟି ନୁହେଁ।
ଠିକ ଅଛି, ରୋଷ୍ଟିଂ ଗୋଟେ କ୍ରିଏଟିଭିଟି ନୁହେଁ, କିନ୍ତୁ ବାହା ହେଇ ଗୋଟେ ଝିଅର କୋଳରେ ଶୋଇବାକୁ କହିବା, ସେଇଟା ଗୋଟେ କ୍ରିଏଟିଭିଟି। ସାହୁ ଭାଉଜ, ନିଶା ମହାରଣା ବଡ଼ ବଡ଼ ପଇଡ଼ ଦେଖେଇ ଗାଡ଼ିରେ ବୁଲେଇବା, ସେଇଟା ଗୋଟେ କ୍ରିଏଟିଭିଟି।
धिक्कार है हम पर।
କାହାଠୁ ଗୀତ କପି କରିବା, କାହାକୁ ପର୍ସନାଲ ଅଫିସକୁ ଡକେଇବା, କାହାକୁ କୋଳରେ ଶୋଇବାକୁ କହିବା, କାହାକୁ ମେସେଜ କରିବା, ଏଇଟା ହେଲା ତୋ ପ୍ରକୃତ କ୍ରିଏଟିଭିଟି।
गजब टोपीबाज आदमी।
କ୍ରିଏଟିଭିଟି ମୁଁ କରିଛି, ଯୋଉଟା ମୁଁ ଅଡିଏନ୍ସକୁ ଡାକିକି ଗାଡି ଭିତରେ କରୁଛି।
ତମର ଗାଡ଼ି ଭିତରେ କରୁଛି। ଗାଡ଼ି ଭିତରେ ଭାଇ, କ'ଣ ଆଉ ଗୋଟେ ଜାଗା ମିଳିଲାନି ଭାଇ, ଗୋଟେ ଗାଡ଼ି ଭିତରେ କରୁଛି। ନିଶା ମହାରଣା ସାହୁ ଭାଉଜକୁ ନେଇକି ପଡକାଷ୍ଟରେ ଗାଡ଼ି ଭିତରେ କ'ଣ କରୁଛ ଭାଇ, କିଛି ଜାଣି ହଉନି। କାହାକୁ ତ କହୁଛ କୋଳରେ ମୁଣ୍ଡ ରଖି ଶୋଇବାକୁ, ଆଉ କାଳେ ସିଏ ଯେତେବେଳେ ଦେଇନଥିବ, ଏମାନେ ଦେବେ ବୋଲି ତାଙ୍କୁ ଗାଡ଼ି ଭିତରେ ନେଇଥିବ।
कैसे कैसे लोग रहते हैं यार यहाँ पर।
ଆଜ୍ଞା, ଇଏ ମାମୁଁ ଘରୁ ଯେତେବେଳେ ଆସିଲା, ଇଏ ମାମୁଁ ଘରୁ ଆସିକି କ'ଣ କହୁଛି ଟିକେ ସେଇଟା ଶୁଣନ୍ତୁ।
ଆଜି ଜେଲରୁ ସକାଳୁ 8ଟା ବେଳେ ମୁକୁଳିଲି। ଧର୍ମ ପାଇଁ ଆନ୍ଦୋଳନ ଜାରି ରହିବ।
କ'ଣ ହେଲା? ଧର୍ମ ପାଇଁ ଜାରି ରହିବ ଲଢ଼େଇ? ଆରେ ଭାଇ, ତମେ ଗାଈର ପନାରେ ହାତ ମାରି ଦେଇଥିଲ, ଆଉ ଗାଈ ତ ନାତଟା ମାରିଦେଲା, ସେଥିପାଇଁ ମାମୁଁ ଘର ଯାଇଥିଲ। ଆଉ ଧର୍ମ କଥା କାହିଁ ଆଳକୁ ଉଠଉଛ? ଆଜ୍ଞା, ସମସ୍ତେ ତ ଜାଣିଛନ୍ତି ଇଏ ମାମୁଁ ଘର କ'ଣ ପାଇଁ ଯାଇଥିଲେ। ଆଉ ଯେତେବେଳେ ବାବୁ ଆମର ମାମୁଁ ଘରୁ ବାହାରିଲେ, ବିପି ଟିକେ ବଢ଼ିଯାଇଛି। ଆଉ କ'ଣ କରିଛନ୍ତି ନା, ଏଇ ବିଷୟରେ ଯେଉଁ ଭିଡ଼ିଓ ନେଇକି ଛୋଟ ଛୋଟ ୟୁଟ୍ୟୁବର ମାନେ କରିଛନ୍ତି, ତାଙ୍କୁ କୁଆଡ଼େ ଫେକ୍ ଷ୍ଟ୍ରାଇକ୍ ଦେଉଥିଲେ। ଆଉ ଭାଇ ଯେତେବେଳେ ଫେକ୍ ଷ୍ଟ୍ରାଇକ୍ଟା ଦେଇଛନ୍ତି, ତାପରେ ୟୁଟ୍ୟୁବ୍ ଦେଖିଲା ଇଏ ପକ୍କା ଖିଲାଡ଼ି, ୟା ଗାଁଟା ମାରିବାକୁ ପଡ଼ିବ, ଆଉ ସିଧା ମାରିଦେଇଛି, ଏକାଥରେ ଚ୍ୟାନେଲ୍ ଟର୍ମିନେଟ୍।
ये भगवान, क्या जुल्म है!
ମୁଁ ଏତେ ଆଟେନସନ ଦିଏନି ଏଣ୍ଡ ତାଙ୍କ ନାଁ ନେଇଗଲେ ତ ସେମାନେ ବଡ ହେଇଯିବେ ୟା।
ଓହୋ, ରୋଷ୍ଟର ମାନଙ୍କର ନାଁ ନେଇଗଲେ ସେମାନେ ବଡ଼ ହେଇଯିବେ, ତୁ ଟିକେ ଛୋଟ ହେଇଯିବୁ ନା? ଆରେ ଶ୍ୱଶୁର ପୁଅ, କହୁନୁ ତୋ ଗାଁରେ ପାଣି ନାହିଁ ସେମାନଙ୍କର ନାଁ ନେବା ପାଇଁ, ସେଥିଲାଗି ତ କପିରାଇଟ୍ ଷ୍ଟ୍ରାଇକ୍ ଦଉଥିଲୁ ଫେକ୍ରେ। ନିଜେ ନାମ ନେଇଗଲୁ, ଚ୍ୟାନେଲ୍ ଏକାଥରେ ଟର୍ମିନେଟ୍ ହେଇଗଲା। ଆଉ ତୁ କ'ଣ ବଡ଼ ବଡ଼ ଭାଷଣ ଦଉଛୁ କିରେ? ତୁ ଯଦି ଠିକ୍ ଲୋକ ହେଇଥାନ୍ତୁ, ତୋ ଚ୍ୟାନେଲ୍ ଟର୍ମିନେଟ୍ ହେଇଥାନ୍ତା? ନା ତୁ ଏମିତି ରୋଷ୍ଟର ମାନଙ୍କୁ ଲେକ୍ଚର ଦଉଛୁ? ତୋ ବିଷୟରେ ଭିଡ଼ିଓ ବନେଇବାରେ କୌଣସି ଇଣ୍ଟରେଷ୍ଟ ନାହିଁ। ଯେହେତୁ ତୁ କହୁଛୁ ରୋଷ୍ଟର ରୋଷ୍ଟର ହଉଛୁ, ଆମେ ବି ଗୋଟେ ଗୋଟେ ରୋଷ୍ଟ ଭିଡ଼ିଓ କରୁଛୁ, ତେଣୁକରି ଆମେ ରିପ୍ଲାଏଟା ନିଶ୍ଚିନ୍ତ ଦବୁ ନା ଆଉ।
बात तो सही है, दौड़ना तो पड़ता है।
गजब बेइज्जती है।
ତମକୁ ଲାଗୁଛି ମୁଁ ସେମାନଙ୍କ ନାଁ ନେବା ଦରକାର?
नहीं।
ବାବୁରେ, ତୁ ନାଁ ନେଇନୁ ଭଲ କରିଛୁ। ଯଦି ନାଁ ନେଇଥାନ୍ତୁ, କ'ଣ ନା କ'ଣ ହେଇଥାନ୍ତା, ଆ କିଆ ପଛରେ ପ ଭଳିଆ ଅବସ୍ଥା ହେଇଯାଇଥାନ୍ତା। ଟାଇମ୍ ଅଛି ରେ ଭାଇ, ସୁଧୁରି ଯା। ଯଦି ସୁଧୁରି ଗଲୁ ଭଲ, ନିଜ ଲାଇଫରେ ଗୋଟେ ଭଲ କାମ କରି ଦେଖା, ଆଗକୁ ବଢ଼ିକି ଦେଖା, ସମସ୍ତେ ତତେ ସପୋର୍ଟ କରିବେ। କିନ୍ତୁ ଏଇ ଛତରାମି କରିବୁ ମାନେ ସମସ୍ତେ ପକେଇ ଉଠେଇ ଧୋଇବେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ଧମାକାଦାର ଭିଡ଼ିଓ ଜଲ୍ଦି ନେଇ ଆସିବି। तब तक के लिए ଗୁଡ୍ ବାଏ।
हाँ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।